ବୋଉ କ'ଣ କରୁଛନ୍ତି? ମୁଁ ତ ସେପଟେ ଯୋଗାଡ଼ କରୁଥିଲି।
ଆରେ ମା, କଦଳୀ କାଟୁଛି।
କଦଳୀର କ'ଣ କରିବେ? କଣ କରିଲେଣି ଆଜି ଏମିତିକା?
ତତେ ଗୋଟେ ଦେଖେଇବି ବୋଲି ରଖିଛି, ଆଉ କରିଦେଇଛି ସବୁ।
କ'ଣ କରିବେ କ'ଣ?
ଦେଖେ।
ଆଜି ଗୋଟେ ନୂଆ ଜିନିଷ କିଛି ବନୁଛି ବୋଧେ?
ଷ୍ଟଫିଂ, କଦଳୀ ଷ୍ଟଫିଂ ଦେଇକି।
କଦଳୀ ଭିତରେ ପୁଣି ଷ୍ଟଫିଂ?
ହଁ।
ଷ୍ଟଫିଂର ତ କେତେ ରେସିପି ଆପଣ ଦେଖି ସାରିଥିବେ ବୋଉଙ୍କର। ପୋଟଳ, କାଙ୍କଡ଼, ବାଇଗଣ ହେଇଛି।
ହଁ।
ଆଉ କ'ଣ ଷ୍ଟଫିଂ ହେଇଛି ଆଉ ମନେ ପଡୁନି। ଆଜି କ'ଣ କଦଳୀର ପୁଣି ଷ୍ଟଫିଂର ନୂଆ ପ୍ଲାନ୍ ଚାଲିଛି। ତ ଏଇଟା କ'ଣ ଫାଷ୍ଟ ଆଗେ ଚୋପା ଛଡ଼େଇ ଦଉଛନ୍ତି?
ଚୋପା ଛଡ଼େଇ ଦେଉଛି।
ତାପରେ ତା ଭିତର ଆଉ ଏ ଶସ ଗୁଡ଼ା ଫୋପାଡ଼ି ଦବା ସବୁ?
ନାଇଁ, ଏଇଠି ରଖିଛି ନା।
ଓ, ତାକୁ ସବୁ ବାହାର କରି ରଖିଛନ୍ତି।
ତା ଦେହରେ ଆମେ ଆଉ କିଛି ଜିନିଷ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଆଚ୍ଛା, ଏଇ ଶସ ଗୁଡ଼ାକ ବାହାର କରିକି ସବୁ ରଖିଛନ୍ତି। ମାନେ ଏଇଥିରୁ ଦେଖନ୍ତୁ, ଖୋଳିକିରି ସବୁ ବାହାର କରିଦେଇଛନ୍ତି। ଆଉ ଏଇଭଳିଆ ଯଦି ଥିବ କୋରା ଆପଣଙ୍କ ପାଖରେ, ଏଇଗୁଡ଼ାକ ହିଁ ଇଜି ହୁଏ। ଆକ୍ଚୁଆଲି ଆମେ ଯେବେ ବି ଖୋଳିକି ବାହାର କରୁନା, ଏଇଭଳିଆରେ କଲେ ବହୁତ ଇଜି ହୁଏ, ବାହାରି ଯିବ ଆରାମସେ।
ଧୋଇ ଦିଏ ଏ ପାଣିରେ, ହଳଦୀ ପାଣିରେ।
ହଳଦୀ ପାଣି ବୋଉ ରଖିଛନ୍ତି ଏଠି, ସେଇଥିରେ ଧୋଇକିରି ଦିଅନ୍ତୁ, ମୁଁ କରିଦଉଛି ତା ଭିତରଟା।
କର। ଆସ୍ତେ କି ଚାରିଆଡ଼େ ବୁଲେଇ ଆଣେ।
ହଁ, ଏଇଭଳିଆ ଚାରିଆଡ଼ୁ ବୁଲେଇ ଦେବେ, ସେ ଆଉ ଫାଟିବନି ଆଉ ଆରାମସେ ବାହାରି ଆସିବ। ହେଇ ଦେଖନ୍ତୁ କେମିତି ଭାବରେ ବାହାରୁଛି ଏଇଟା।
ଏକଦମ ଭିତରକୁ ନେଇଯା। ହଁ।
ଦେଖନ୍ତୁ, ଟିକେ ଟାଇମ୍ ଦେଇକି କରିବେ। ଏଇଭଳିଆ ଖୋଳ ଭଳିଆ କରିକି ତା ଭିତରୁ ସବୁ ଶସ ଗୁଡ଼ା କାଢ଼ିଦେବେ। ଏଠି ଆମର ସବୁ ଗୁଡ଼ା ହେଇଗଲା। ତ ଆମେ ଏଠି ତିନିଟା କଦଳୀର ମାନେ କାଟିକିରି ଏଇଭଳି ଶସ ବାହାର କରିଦେଇଛୁ। ତ ଇଏ ତ ଆମର ପ୍ରାଇମେରୀ।
ଆ ଭିତରୁ ଖାଲି କଦଳୀ ବାହାରି ଆସୁଛି।
ମାନେ ଉପରଟା ଖୋଳ ଭଳିଆ।
ପ୍ରକୃତ କଦଳୀ ଯୋଉଟା, ସେଇଟା ବାହାରି ଆସୁଛି। ସେଇଟାକୁ ଆମେ ଆ ଭିତରେ ଅନ୍ୟାନ୍ୟ ଜିନିଷ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଭିତରେ ଦବା।
ଚାଲନ୍ତୁ ଦେଖିବା କେମିତି ଭାବରେ ଏଇଟା ପ୍ରସ୍ତୁତ ହେଉଛି। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣାଇବେ କେମିତି ଲାଗୁଛି ଏ ନୂଆ ରେସିପି ଆଜି ଆପଣଙ୍କୁ। ତା ସହିତ ବି ଆହୁରି କିଛି ରେସିପିର ପ୍ଲାନିଂ ଆମେ କରିଛୁ, ଯେମିତିକି ଆଜି ଦହି ବାଇଗଣ ଗୋଟିଏ କରିବା।
ଦହି ବାଇଗଣ।
ଆଉ ବନ୍ଧାକୋବିର ଗୋଟେ ନୂଆ କ୍ରିସ୍ପି ରେସିପିଟେ ଆପଣଙ୍କୁ ଦେଖେଇବୁ, ସେଟା ବି ଅଛି। ତା ସହିତ ଇଏ ତରକାରୀ। ତ ମୁଁ ଯାଉଛି ସବୁ ଜିନିଷ ରେଡ଼ି କରିଦିଏ, ତ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଆମର ଲାଗିବ ଏଥିରେ ଦରକାର। ଯୋଉଟା ହେଉଛି ଆମର କଦଳୀ ଭିତରେ ଷ୍ଟଫିଂ କରିକି ବୋଉ ବନଉଛନ୍ତି, ଯୋଉଟା ତ ଅଲରେଡ଼ି ଆପଣଙ୍କୁ ଦେଖେଇଦେଲେ କେମିତି କୋରିକିରି ତା ଭିତରୁ ବାହାର କରାହେଇଛି। ଆଉ ସେଇ ଯୋଉ ଶସ ଗୁଡ଼ାକ ବାହାର କରିଥିଲେ,
ତାକୁ ପଛରେ ଗ୍ରାଇଣ୍ଡିଙ୍ଗ କରିବି ଆକୁ।
ସେଟା ଗ୍ରାଇଣ୍ଡିଙ୍ଗ ହବ। ତା ସହିତ ଏଠି ଦେଖନ୍ତୁ ଚଣା ଡାଲି, ମାନେ ଅଧ ଗିନାରୁ କମ୍ ଚଣା ଡାଲି ଆମେ ଭିଜେଇଥିଲୁ ରାତିରୁ। ଯେହେତୁ ଆମେ ତିନିଟା କଦଳୀ, ତା ପାଇଁ ଅଧା ଗିନା ଚଣା ଡାଲିକୁ ଭିଜେଇଥିଲୁ ମାନେ 2 ଘଣ୍ଟା ଖଣ୍ଡେ ପୂର୍ବରୁ। ତ ସେଇ ଚଣା ଡାଲି ଭିଜି ଯାଇଛି, ତାକୁ ନେଇଛୁ। ତା ସହିତ ରସୁଣ, କଞ୍ଚା ଲଙ୍କା, ହଁ।
ଅଦା, କଞ୍ଚା ଲଙ୍କା।
ଆଉ ଜିରା ପକେଇବେ କି ବୋଉ ତା ଦେହରେ ନା ଦରକାର ତ ଏତିକିକୁ ଗ୍ରାଇଣ୍ଡ କରିଦେବା ଆଗେ।
ନା, ଜିରା ଦରକାର ନାହିଁ। ହଁ, ତାପରେ ଧରିବନି ନା।
ଆଉ ଏ କଦଳୀ ଶସ ଓ, ତାକୁ ଅଲଗା।
ଧରିଥିଲେ ଏକା ସାଙ୍ଗରେ କରିଥାନ୍ତି।
ବଡ଼ ଗ୍ରାଇଣ୍ଡର ଯାହାର ହେଇଥିଲେ ଏକା ସାଙ୍ଗରେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ।
ନା, ବଡ଼ରେ କଲେ ଭଲ ହବନି, ଏଇଥିରେ କରିବା।
ହଉ, ଠିକ ଅଛି। ଏଇଟା ଟିକେ ମାନେ ଦରଦରା ରହିବ ନା ବହୁ ପ୍ଲେନ୍ କରିବା ତାକୁ?
ବେଶୀ ପ୍ଲେନ୍ ନୁହେଁ କି ବେଶୀ ଦରଦରା ନୁହେଁ।
ଆଚ୍ଛା, ତ ସେଇ ଟାଇପ୍ର
ଦୁଇଥର ବୁଲେଇ ଦେଲେ ଯାହା ହବ।
ତ ଏଇଟା ବାହାର କରିଦେଲେ। ଏବେ ଏ ଯୋଉ କଦଳୀ ଶସ ଥିଲା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ସେଟା ବି ବାହାର କରିନେବା।
ହଁ, ଏ କଦଳୀକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। କଦଳୀକି ଆମେ ବାଟିବା, କିନ୍ତୁ ଆମେ ଓଲଟା ବୁଲେଇକିରି ବେଶୀ ପ୍ଲେନ୍ କରିବାନି, ଯେମିତି ଦରଦର ଗଡ଼ା ଭଳିଆ କରିବା। ଅଧା ଚାମଚ।
ଏଇଟା ଖାଲି ମସଲା ଭଳିଆ ଆମେ ବନେଇକି ଷ୍ଟଫିଂଟା ତା ଭିତରେ ଦବା।
ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଦଉଛି।
ଆଉ ଲଙ୍କା ଗୁଣ୍ଡ ଟିକେ ଦେବି କି ତା ଭିତରେ?
ନା, କଞ୍ଚା ଲଙ୍କା ବାଟିଛି, ରାଗ ହେଇଯିବ।
ରାଗ ହେଇଯିବ, ହଁ। ତାହେଲେ
ଆଉ ଅନ୍ୟମାନେ ଯିଏ ଦେଇପାରିବେ ଦେବେ ତାଙ୍କର।
ଯିଏ ଅଧିକ ରାଗ ଖାଇବେ ସେମାନେ ଲଙ୍କା ଗୁଣ୍ଡ ଦେଇପାରିବେ ଆଉ କଣ।
ଲଙ୍କା ଗୁଣ୍ଡ ବି ଦେଇପାରିବେ।
ତ ଆ ଭିତରେ ଆମେ ଏବେ ଷ୍ଟଫିଂ କରିଦେବା। ଏ ହଳଦୀ ପାଣିରେ ପଡ଼ିଯାଇଥିଲା ବୋଲି ଉପରଟା ହଳଦୀ ହେଇକି ରହିଛି, ନହେଲେ କଳା ପଡ଼ି ସାରନ୍ତାଣି ଏତେବେଳକୁ।
ଏଟା ତାକୁ ରେଡ଼ି କରିଦେ, ଯାହାକି କଦଳୀ ବୁଡ଼ା ଯିବ ଯୋଉଟାରେ।
ଯୋଉଟା ହଁ, ହଁ, ମୁଁ ସେଟା
ଏଟାକୁ ଟିକେ ପାଣି ହାତ କରିବେ, ପାଣି ହାତ କରିକି ପୁରେଇବେ ତାକୁ। ଏଇଭଳିଆ ଆଙ୍ଗୁଳିରେ ଭରି ଭରିକିରି ପୁରେଇବେ।
ଦେଖନ୍ତୁ, ବୋଉ ତାକୁ ଭରି ସାରିଲା ପରେ ତା ଉପରଟା ପୋଛି ଦେଉଛନ୍ତି, ତ ତାକି ପ୍ଲେନ୍ ହେଇଯିବ। ଆଉ ମୁଁ ବ୍ୟାଟରଟା ରେଡ଼ି କରୁଛି, ଆପଣଙ୍କୁ ଦେଖେଇ ଦେଉଛି କେମିତି ଭାବରେ ବ୍ୟାଟରଟା ପ୍ରିପେୟାର କରାଯିବ।
ଅଳ୍ପ ଏଇଭଳିଆ ନେଇକି ଭରନ୍ତୁ। ଏଇଟାକୁ ଟିକେ ଖାଲି କାଟିଲା ଭଳିଆ, ଏଇଭଳିଆ ଏମିତି କାଟିଦେବେ।
ଦେଖନ୍ତୁ, ଏଠି ମୁଁ ନେଇଛି ଆମର ବେସନ 4 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ, କସୁରୀ ମେଥି 1 ଚାମଚ ଆଉ ଜୁଆଣି ଅଧ ଚାମଚ। ଏତିକ ସବୁକୁ ଆମେ ପାଣି ଦେଇକିରି ଭଲସେ ମିକ୍ସ କରିଦେବା। ବହୁତ ବେଶୀ ପାଣିଆ ବ୍ୟାଟର କରିବାର ନାହିଁ ନା?
ନା, କାଠୁଆ।
ପୁରା କାଠୁଆ ବ୍ୟାଟର ଆମେ କରିବା, କାହିଁକିନା ସେଇଟା ଡିପ୍ ହେବ ସେଥିରେ। ତ ସେଥିପାଇଁ ପାଣିଆ ପାଣିଆ ବ୍ୟାଟର ଆମେ କରିବାନି। ଆମେ ଫାଷ୍ଟ ଆଗେ ଅଳ୍ପ ପାଣି ଦେଇକି ମିକ୍ସ କରିଦେବା, ତାପରେ ଦେଖିକିରି ଯଦି ଆଉ ପାଣି ଦରକାର ହେଲା ପଛରେ ଦେବା। ଦେଖନ୍ତୁ, ବ୍ୟାଟରଟା ଆମର ମାନେ ବୁଡ଼ା ହେଇକିରି ସେଥିରେ ଗୋଳା ହେଲା ଭଳିଆ ହେବାର ଅଛି। ମାନେ ବହୁତ ପାଣିଆ କରିବେନି କି ବହୁତ କାଠୁଆ ନୁହେଁ, ଏଇଭଳିଆ ଯେମିତି ତା ଦେହରେ ବୋଳି ହେଲା ଭଳିଆ କଦଳୀ ଚାରିକଡ଼ ହେଇଯିବ ଆଉ ଆମେ ତାକୁ ଛାଣିବାକୁ ଇଜି ହେବ। ତ ଆପଣ ଚାହିଁଲେ ତାୱାରେ ଫ୍ରାଏ ବି କରିପାରିବେ, ଯିଏ ଛାଣିବାକୁ ଚାହୁଁଛନ୍ତି ସେ ଛାଣି ବି ପାରିବେ।
ନା, ଏ ସିଝିବ ନା।
ହଁ, ଇଏ ସିଝିବାର ଅଛି, ସେଥିପାଇଁ କି ଛାଣିଦେଲେ ବେଟର। ଏଇଭଳିଆ ରହିବ ଆପଣଙ୍କର ବ୍ୟାଟରଟା। ପୁରା କେତେ କାଠୁଆ ଅଛି ଦେଖନ୍ତୁ। ତ ଆମ ବ୍ୟାଟର ରେଡ଼ି, ଏପଟେ ଷ୍ଟଫିଂ ହେଇକି ରେଡ଼ି। ଏବେ ମୁଁ ତେଲ ଗରମ କରିଦେଉଛି।
ଆକୁ ସିଝେଇକିରି କଲେ ହବ, କିନ୍ତୁ କ୍ରିସ୍ପି ହବନି।
ହଁ, କ୍ରିସ୍ପି କରିବାକୁ ହେଲେ ତାକୁ ଛାଣିଦେଲେ ବହୁତ କ୍ରିସ୍ପି ହବ।
ଛାଣିବାକୁ
ମୁଁ ତେଲ ଗରମ କରୁଛି, ବୋଉ ଆକୁ ବୁଡ଼େଇକି ତାପରେ ଛାଣିବେ।
ଦେଖନ୍ତୁ, ଆମେ ବ୍ୟାଟରରେ ଗୋଳେଇକିରି ଏଇଭଳିଆ
ତାକୁ ଗରମ ତେଲରେ ପକେଇଦେବା। ଦୁଇଟା ଲେଖାଁ ପକେଇବା ନା ବୋଉ? ବେଶୀ ପକେଇବାନି ଏକା ସାଙ୍ଗରେ।
ହଁ, ଦୁଇଟା ଲେଖାଏଁ ପକେଇଦେବା।
ପୁରା ଭଲସେ ଚାରିକଡ଼ କୋଟିଂ କରିଦେବେ ତା ଆଗ
ଅଛି ତ ଆମେ ପକେଇ ଦଉ ଆଉ ଦୁଇଟା।
ହଁ, ପକେଇ ଦିଅନ୍ତୁ ନହେଲେ।
ହଁ।
ଜାଗା ତ ହଉଛି, ଯଦି ଆପଣ ଛୋଟ ଜାଗାରେ ଫ୍ରାଏ କରୁଥିବେ ତାହେଲେ ଟିକେ କମ କରି ହଁ, ଦି ଦିଟା କରି।
ଦି ଦିଟା କରିବେ। ଆମର ତ ତେଲ ବି ବହୁତ ପଡ଼ିଛି, ଏଣେ ଜାଗା ବି ଅଛି।
ଦେଖନ୍ତୁ ବୋଉ ତାକୁ କୋଉ ଭଳିଆ ବୋଉ ତାକୁ କୋଉ ଭଳିଆ ଭାବରେ ପୁରା ବୋଳି ଦଉଛନ୍ତି ଭଲସେ, ତାପରେ ଯାଇକି ତାକୁ ଛାଡୁଛନ୍ତି ସେଥିରେ ନେଇକି। ତ ଏଇଭଳି କରିକି ଆମେ ସବୁ ଗୁଡ଼ାକ ଏଇଟା ଟିକେ ମିଡ଼ିୟମ ଫ୍ଲେମ୍ରେ କରିବାକୁ ପଡ଼ିବ ନା?
ହଁ, ମିଡ଼ିୟମ ଫ୍ଲେମ୍ରେ।
ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଲାଗିବ ନିହାତି ଭଲସେ ସିଝିକିରି ତା ଭିତରଟା ହେବା ପାଇଁ। ତ ସେତିକି ଟାଇମ୍ ଦେବେ ତାକୁ। ଦେଖନ୍ତୁ, ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ଭାବରେ ବଡ଼ ବଡ଼ ଖଣ୍ଡ କରି କାଟିଛି। ତାକୁ ଆମେ ବାଟି ଦେବା, କାହିଁକିନା ଆମକୁ ଗୋଟେ ପେଷ୍ଟ ବନେଇବାର ଅଛି ଯେଉଁଥିରେ କି ପିଆଜ, ରସୁଣ ଆଉ ଅଦା। ତ ରସୁଣ ଏଠି ନେଇଛି, ଆପଣ ଚାହିଁଲେ ଲଙ୍କା ବି ବାଟି ପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିବି। ତ ଏତିକି ଛୋଟ ଖଣ୍ଡେ ଅଦା, ଏତିକିକୁ ମୁଁ ଫାଷ୍ଟ ବାଟିକି ପେଷ୍ଟ ବନେଇ ଦେଉଛି। ଏବେ ଆମର କଦଳୀ ହେଇଗଲାଣି।
ଦେଖନ୍ତୁ, ଆମର କଦଳୀ ହେଇଗଲା।
ସେ କେତେ ବଡ଼ ବଡ଼ ସାଇଜ୍ ହେଇଛି, ମାନେ ଆଜି ପୁରା ମାଂସ ତରକାରୀ ଅବସ୍ଥା। ସେ ପୁରା ବଡ଼ ବଡ଼ ପିସେସ୍ ହେଇଯାଇଛି। ବୋଉ ତାକୁ ଏବେ ଛାଣିକିରି ବାହାର କରିଦଉଛନ୍ତି।
ନାହିଁ, ଯେତିକି ଖାଲି ଛାଣି ହେଇଯାଇଛି।
ଏବେ ବାକି ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ବି ବୋଉ କୋଟିଂ କରିକି ପକେଇଦେବେ। ଆଉ ଏପଟରେ ମୁଁ ମସଲା କଷିବା ଷ୍ଟାର୍ଟ କରୁଛି। ତ ମସଲା ପାଇଁ ଏଠି ସୋରିଷ ତେଲ ନେଇଯାଇଛି 2ରୁ 3 ଚାମଚ। ତାପରେ ଆମେ ସେଥିରେ ପକେଇଦେବା ଜିରା। ତ ଅଧ ଚାମଚ ଜିରା, ଅଳ୍ପ ଟିକେ ସୋରିଷ ପକେଇ ଦେଉଛି। ତ ଇଏ ଫୁଟିଯାଉ, ତାପରେ ଆମେ ଆମର ପିଆଜ ଯେଉଁ କାଟିକି ଛୋଟ ଛୋଟ ପିସେସ୍ କରି ରଖିଥିଲେ ତାକୁ ପକେଇଦେବା।
ପିଆଜ ଭଲସେ ଜରିଗଲା ପରେ ଆମେ ଏଥିରେ କ'ଣ କରିବା ନା ଅଦା, ରସୁଣ, ପିଆଜର ଯେଉଁ ଗୋଟେ ପେଷ୍ଟ ବନେଇକି ଆମେ ରଖିଥିଲେ ସେଟାକୁ ପକାଇଦେବା। ଆଉ ମସଲା ଜାର୍ ଧୋଇକି ଟିକେ ପାଣି ଦେଇଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ପକାଇବେ। ମୁଁ ଏଠି 1 ଚାମଚ ହିଁ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଆଉ ତାପରେ ସେଥିରେ ୟୁଜ୍ କରିଛି ଗରମ ମସଲା ପାଉଡ଼ର 1 ଚାମଚ। ତ ଏତିକି ପକାଇ ଏବେ ମସଲାକୁ ଭଲସେ କଷି ନେବା। ମସଲା ଟିକେ ହେଇ ଆସିଲା ପରେ ସେଥିରେ ଆମେ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ତାକୁ ଛୋଟ ଛୋଟ କରି କାଟିକିରି ତାକୁ ଏବେ ମସଲା ସହିତ କଷି ଚାଲିବା।
ମସଲା ତ ଆମର ଭଲ କଷି ହେଇଗଲାଣି, ପୁରା ବଢ଼ିଆ ସେ ତେଲ ବି ଛାଡ଼ିଦେଲାଣି। ଲୁହା କଡ଼େଇରେ କଷିଲେ ବହୁତ ଜଲ୍ଦି ମସଲାଟା ହେଇଯାଏ ଆଉ ବଢ଼ିଆ ସେ ତେଲ ବି ଛାଡ଼ିଦିଏ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା। ଏବେ ଆମେ ଆଳୁ ମୁଁ ସିଝେଇଥିଲି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମୁଁ ପକେଇକିରି ଆଉ ଟିକେ ମସଲା ସହିତ କଷି ଦେଉଛି।
କ'ଣ ଆଜି ଗୋଟେ ଭଲ ଖାଇବା ମିଳିବ?
ଆଜି ଗୋଟେ ବଢ଼ିଆ ଖାଇବା ମିଳିବ, ଦେଖିବ, ମାଂସ ତରକାରୀ, ଭେଜ୍ ମାଂସ ତରକାରୀ, କାର୍ତ୍ତିକ ମାସ।
ହଁ କି?
ହେଲା, ତ ମୋର ମସଲା କଷି ହେଇଗଲାଣି, ଆଳୁ ବି ମାନେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ପାଣି ଆମର ଭଲସେ ଫୁଟିଗଲେ ଯାଇକି ବୋଉ କଦଳୀ ପଡ଼ିବ ନା?
ହଁ।
ପାଣି ଦେଇଦେଲେ ଆମେ ଘୋଡ଼େଇ ଦେବା ତାକି ଜଲ୍ଦି ଜଲ୍ଦି ପାଣିଟା ଟିକେ ଆମର ଫୁଟି ପଡ଼ିବ। ଇଏ କଦଳୀ ରେସିପି ବୋଉ କୋଉଠୁ ମନେ ପଡ଼ିଲା ଆପଣଙ୍କର?
ଇଏ ଯେଉଁ ଷ୍ଟଫିଂ ପରିବାରେ ଯେଉଁ ସବୁ ପରିବା ମୁଁ ତ ଷ୍ଟଫିଂ ଦେଇ କରେ, କାହିଁକିନା ପିଲାମାନେ ଭାରି ଭଲ ପାଆନ୍ତି, ବାପା ବି ଭଲ ପାଆନ୍ତି। ଆଉ ମୁଁ ପ୍ରାୟ ଏଇଭଳିଆ କରେ।
ଆଉ ତାୱା ଭଜା।
ତାୱା ଭଜାଟା ତ ଆମ ସମସ୍ତଙ୍କର ଫେଭରେଟ୍। ମାନେ ଯାହା କହନ୍ତି, ଫାର୍ଷ୍ଟ ଆସିଲା ଦିନଠୁ ବୋଉ ବାଇଗଣ, କଖାରୁ, ଭେଣ୍ଡି କୋଉ ଜିନିଷର ତାୱା ଭଜା ନ କରନ୍ତି ବୋଲି ମାନେ ନାହିଁ।
ତାୱା ଭଜା, ଗୋଟା ଭଜା।
ଗୋଟା, ସେଇ ଗୋଟା ଭଜା।
ଗୋଟା ଭଜା ବି ଷ୍ଟଫିଂ ଭରା।
ଷ୍ଟଫିଂ ଦେଇକି ତାକୁ ଭାଜିବେ, ଷ୍ଟଫିଂ ଦେଇକି ତରକାରୀ କରିବେ। କୋଉଟାର ମଝିରୁ ଚିରିକି କଲେଣି, କୋଉଥିରେ ଭିତରୁ କରିକି କଲେଣି। ତ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ସହିତ ବି ବହୁତ ଥର ସେୟାର କରିଚାଲିଛୁ ଆମେ। ତ ଆପଣମାନେ ବି ଗୋଟେ ଗୋଟେ ରେସିପି ଟ୍ରାଏ କରି ନିଶ୍ଚୟ ଜଣେଇବେ କି କେମିତି ଲାଗୁଛି ଆପଣଙ୍କୁ। ଯେତେବେଳେ ଯଦି ଇଚ୍ଛା ହେବ ବୋଉଙ୍କ ପାଖକୁ ଟିକେ ଫଟୋ ପଠାଇବା ପାଇଁ, ଆପଣ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ଶାଶୁ ବୋହୂ ଥାଳିରେ ବି ପଠେଇ ପାରିବେ, ଯେଉଁଥିରେ କି ମୁଁ ବୋଉଙ୍କୁ ସେଗୁଡ଼ାକ ଦେଖେଇବି କି ଆପଣମାନେ କେତେ ସୁନ୍ଦର ସୁନ୍ଦର ରେସିପି ଯେଉଁମାନେ ପଠାନ୍ତି। ମଝିରେ ମଝିରେ ମୁଁ ତାଙ୍କୁ ଦେଖାଏ କି କେମିତି ସମସ୍ତେ ରେସିପି ଟ୍ରାଏ କରୁଛନ୍ତି। ବହୁତ ଭଲ ଲାଗେ ସେସବୁ। ହଉ, ଏଇଟା ଫୁଟିଯାଉ। ଆମେ ଦହି ବାଇଗଣ ବନେଇବା, ଯେଉଁଥିପାଇଁ ବାଇଗଣ ତିନିଟା ଏମିତି କାଟିକିରି ଲମ୍ବା ଲମ୍ବା କରି ରଖାହେଇଛି। ତା ସହିତ ଦହି ରଖାହେଇଛି। ଆପଣ ଭାବୁଥିବେ ଦହି ସହିତ କ୍ଷୀର କାହିଁ ରଖାହେଇଛି। ଯଦି ଆପଣ ଅମୁଲ ଦେବାକୁ ଚାହିଁବେ ତ ଅମୁଲ ଦେଇକି କରିପାରିବେ, ନହେଲେ କ୍ଷୀର ଦେଇକି ବି କରିପାରିବେ। ତ ମୁଁ ଏଠି ଦେଖନ୍ତୁ, ଫାଷ୍ଟ ଆଗେ ବାଇଗଣଟାକୁ ପକେଇ ଦେଉଛି ଛାଣିବା ପାଇଁ, ତାପରେ ଆମେ ବାକି ତକ ଦହି ବାଇଗଣର ରେଡ଼ି କରିବା। ତ ବାଇଗଣ ପକେଇବା ପୂର୍ବରୁ ସେଥିରେ ଟିକେ ଲୁଣ ମିଶାଇଦେବା, ଯେଉଁଥିରେ କି ଆମ ବାଇଗଣଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ଅଧ ଚାମଚ ବରାବର ଲୁଣ ମିଶାଇ ଦେଉଛି। ତାକୁ ଭଲସେ ଗୋଳେଇକିରି ଏବେ ଛାଣିବା ପାଇଁ ପକେଇଦେବା। ଦହିଟା ରେଡ଼ି କରିଦେବା। ଯେତେବେଳେ ବି ଦହି ବାଇଗଣ ବନେଇବେ ନା, ଦହିଟାକୁ ଟିକେ ଫେଣ୍ଟିକିରି ନେବେ, ଯେଉଁଥିରେ କି ଆପଣଙ୍କର ମାନେ ବହଳିଆ ଦିଶିବ ଦହି ବାଇଗଣଟା। ତ ମୁଁ ଯେତେବେଳେ ବି ଦହି ନିଏ, ଏବେ ଏଥିରେ ପାଣି ମିଶିନି, ତ ଆମେ ଜଷ୍ଟ ତାକୁ ଫେଣ୍ଟି ଦେଉଛେ। ଫେଣ୍ଟି ଦେଲେ ଦହିଟା ବହଳିଆ ହେଇଯିବ। ଆଉ ସେଥିରେ ମିଶାଇଦେବା ଆମର କ୍ଷୀର। କ୍ଷୀର ଅଧ ଗିନା କ୍ଷୀର ମିଶାଇଲି, ମାନେ ଦହିର ଅଧା କ୍ୱାଣ୍ଟିଟି କ୍ଷୀର ନେବେ। ଗୋଟେ ଚାମଚ ଚିନି ଦେଲି। ଯଦି ଚିନି ଆପଣ ପସନ୍ଦ ନ କରୁଥିବେ, ତାହେଲେ ଚିନି ଆଭଏଡ଼ କରିବେ। ତାକୁ ମୁଁ ମିଶାଇଦେଲି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଦହିକୁ ଦେଖିକି, କାରଣ ବାଇଗଣରେ ଅଲରେଡ଼ି ଆମେ ଲୁଣ ୟୁଜ୍ କରିଛେ। ତ ଏଥିରେ ମୁଁ ଅଧ ଚାମଚ ଲୁଣ ଦେଲି। ଦେଖନ୍ତୁ, ଏଥିରେ ମୁଁ ରସୁଣ ନେଇଛି 3ରୁ 4 ପାଖୁଡ଼ା, ଆଉ ତା ସହିତ ଛୋଟ ଖଣ୍ଡେ ଅଦା। ଆକୁ ନା ପୁରା ଭଲସେ ଆମେ ଛେଚିଦେବା, ମାନେ ଏମିତି ନୁହେଁ ଯେ ଗ୍ରାଇଣ୍ଡରରେ ଘୁରେଇବେ, ଭଲସେ ଛେଚିକି ପକେଇବେ। ଯେମିତି ଆଉ ଅଲଗା ଦିନରେ ଆମେ କ'ଣ ରସୁଣ ଖାଉନା, ତ ଖାଲି ଅଦା କୋରିକି ପକାଉ। କିନ୍ତୁ ଯଦି ଆପଣ ଯେଉଁଦିନ ପିଆଜ ରସୁଣ ଖାଉଥିବେ ଆଉ ଯଦି ଦହି ବାଇଗଣ ବନଉଛନ୍ତି, ତ ସେଥିରେ ନା ଏମିତି ଛେଚିକିରି ପକେଇବେ ଟିକେ, ମାନେ ପୁରା ଛୋଟ ଛୋଟ ହେଲା ଭଳିଆ, ବହୁତ ଟେଷ୍ଟି ଲାଗିବ। ତାକୁ ମୁଁ ଛେଚି ଦେଉଛି ଫାର୍ଷ୍ଟ। ଦେଖନ୍ତୁ, ଏତିକି ଅଦା ରସୁଣର ଛେଚା ମୁଁ ଏଥିରେ ପକେଇଦେଲି। ଆଉ କଞ୍ଚା ଲଙ୍କା ଟିକେ ଆମେ ପକେଇଦେବା। ଭାଙ୍ଗିକିରି ମୁଁ ପକାଉଛି, କାହିଁକିନା ମୁଁ ପୁରା ଯଦି ଚାହିଁଥାନ୍ତେ ଆପଣ ତା ସହିତ ଛେଚି ବି ପାରନ୍ତେ, କିନ୍ତୁ ମୁଁ ଏମିତି ଭାଙ୍ଗିକି ପକାଉଛି, କାହିଁକିନା ବେଶୀ ରାଗ ହେଇଗଲେ ମୋ ଛୁଆ ଖାଇପାରିବେନି। ତାକୁ ଆମେ ଗୋଳେଇ ଦେବା। ଏବେ ଆମର ଦହିର ଘୋଳଟା ରେଡ଼ି ହେଇଗଲା। ଏଇଟା ରେଡ଼ି କରିକି ଆମେ ଛାଡ଼ିଦେଲେ, ତାପରେ ବାଇଗଣ ହେଇଗଲା ପରେ ଆମେ ଏଥିରେ ବାଇଗଣକୁ ଥଣ୍ଡା କରିବା ଆଉ ତାପରେ ଯାଇକି ପକେଇବା। ଏଠି ଦେଖନ୍ତୁ, ବାଇଗଣ ଆମର ଅଲରେଡ଼ି ରେଡ଼ିଶ କଲର୍ ହେଇ ଆସିଲାଣି। ତ ଆଉ ଟିକେ ଫ୍ରାଏ ହେବ, ତାପରେ ଆମେ ବାହାର କରିଦେବା। ପୁରା ଫ୍ୟାନ୍ରେ ଥଣ୍ଡା କରିକି ତାପରେ ଯାଇକି ଏ ଘୋଲରେ ପକେଇବା। ବାହାର କରିଦେଉଛି ଏଥିରୁ। ଏତିକି କଲର୍ ଆସିଗଲା ପରେ ଆମେ ବାହାର କରିଦେବା। ହାଇ ଫ୍ଲେମ୍ରେ ଛାଣିଦେବା। ଲୋ ଫ୍ଲେମ୍ କେବେ କରିବେନି ବାଇଗଣ ଛାଣିଲା ବେଳେ, ବାଇଗଣ କଇଁଥା ହେଇଯିବ। ଦହି ବାଇଗଣ ବହୁତ ଥର ରେସିପି ଦେଖେଇଛୁ, ତ ଖାଲି ଯେତେବେଳେ ବି ଇନକ୍ଲୁଡ଼ କରୁ କୌଣସି ଥାଳିରେ, ମୁଁ ସର୍ଟକଟ୍ରେ ଆପଣଙ୍କୁ ଦେଖେଇଦେବାକୁ ଚେଷ୍ଟା କରେ। ତ ଏବେ ଆମର ରେଡ଼ି ହେଇଗଲା ବାଇଗଣ। ଇଏ ଥଣ୍ଡା ହେଇଯାଉ, ଏ ଘୋଲ ଥଣ୍ଡା ହେଇଯାଉ, ତାପରେ ଆମେ ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ରର ଗୋଟେ ଛୁଙ୍କ ଦେବା। ତାପରେ ଆମ ଦହି ବାଇଗଣ କମ୍ପ୍ଲିଟ୍। ଦେଖନ୍ତୁ, ଆମେ ଆଜି ଗୋଟେ ବନ୍ଧାକୋବିର ବରା କରୁଛେ ଆଉ ତା ସହିତ କଖାରୁର ପିଠଉ ଭଜା, ଯେଉଁଟା ପ୍ରାୟ କିଏ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି। ତ ଆମେ ଆଜି ଟ୍ରାଏ କରୁଛେ କଖାରୁର ପିଠଉ ଭଜା, ଯେଉଁଟା ବୋଉ ରେଗୁଲାରଲି ଆମ ଘରେ ବନାନ୍ତି, ଆଉ ତା ସହିତ ବନ୍ଧାକୋବିର ବରା। ତ ଦୁଇଟା ପାଇଁ ଗୋଟିଏ ବ୍ୟାଟର ଏନଫ୍। ତ ସେଥିପାଇଁ ଗୋଟେ ଗିନା ବୋଉ ଚାଉଳ ଭିଜେଇଥିଲେ। ତ ତାକୁ, ଏଇଟା ଅରୁଆ ଚାଉଳ, ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଭିଜା ହେଇକି ରଖା ହେଇଥିଲା। ତାକୁ ଆମେ କ'ଣ କରିବା ନା ଟିକେ ଅଦା, ସବୁବେଳେ ପିଠଉ ଭଜା ତ ଆପଣମାନଙ୍କୁ ଦେଖେଇଛୁ କେମିତି କରାଯାଏ ତାର ପିଠଉଟା ପ୍ରସ୍ତୁତି, କିନ୍ତୁ ଫିର୍ ବି ଆଉଥରେ ଦେଖେଇ ଦେଉଛି। ଗିନାଏ ଯଦି ଚାଉଳ ଭିଜେଇଛନ୍ତି, ସେଥିରେ 8-10 ଫୁଟ ରସୁଣ, ଚୋପା ନ ଛଡ଼େଇଥିବା ରସୁଣ, ଟିକେ ବାସ୍ନା ଭଲ ହୁଏ ସେଥିପାଇଁ ପକେଇଛୁ। ଛୋଟ ଖଣ୍ଡେ ଅଦା ଆଉ ଦୁଇଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ ଆଉ ଅଧିକ ଲଙ୍କା ବି ଦେଇପାରିବେ, କିନ୍ତୁ ଆମର ଯେହେତୁ ଛୋଟ ଛୁଆ ଖାଇବେ, ତ ସେଥିପାଇଁ କମ୍ ଲଙ୍କା ୟୁଜ୍ କରାହେଉଛି। ତ ଏତିକି ପକା ହେଲା। ସେଥିରେ ଆମେ ଏବେ ଲୁଣ ପକେଇବା। ଏତିକି ଲୁଣ ହେଇଯିବ ନା ବୋଉ? ଚାମଚ ଲୁଣ ପକେଇଦେବା ଆଉ ହଳଦୀ ଅଧ ଚାମଚ ଦେଇକିରି ଟିକେ ପାଣି ଦେଇଦେବା ଆଉ ତାକୁ ବାଟି ନେବା।
ଅଳ୍ପ ପାଣି।
ଅଳ୍ପ ପାଣି ଦେଇ ବାଟିବେ ଫାଷ୍ଟ, ବହୁତ ପାଣି ଦେବେନି। ହଁ ବୋଉ, ଜିରା ଟିକେ ପକାନ୍ତି ବା, ମୁଁ ଭୁଲି ଯାଉଛି।
ଜିରା। ଜିରା।
ଗୋଟେ ଚାମଚ ଦେବା ଏଥିରେ ଜିରା। ତ ଅଳ୍ପ ଟିକେ ପାଣି ଦେବେ ଫାଷ୍ଟ, ବହୁତ ପାଣି ଦେଇଦେବେନି, କାରଣ ଆପଣଙ୍କ ପିଠଉଟା ପାଣିଆ ହେଇଗଲେ କେଉଁ କାମର ହେବନି। ତ ଆକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମ ପିଠଉ ଏବେ ରେଡ଼ି ହେଇଗଲା। ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଭାଜିଲା ବେଳେ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ବୋଉ ତାକୁ ପୁରା ଖୁନ୍ଦି ଖୁନ୍ଦିକି ଦେଇଦେଲେ, ଯେମିତିକି ମାନେ ଯୋଉଟା ଗ୍ୟାପ୍, ହଁ, ଆଉ ଓଲଟେଇଲା ବେଳେ ଆପଣଙ୍କର ଖସି ପଡ଼ିବନି।
ଯୋଉଠି ଟିକେ ଗ୍ୟାପ୍ ଥିବ, ଏଇଭଳିଆ ଦେଇଦେବେ, ଖସି ପଡ଼ିବନି। ଆଖି ବୁଜିକିରି ଭାଜି ପକେଇବେ।
ତ ଏବେ ଘୋଡ଼େଇ ଦେବା ବୋଉ ତା ଉପରଟା।
ହଁ, ଏବେ ଘୋଡ଼େଇ ଦେ। ମୁଁ ଟିକେ ତେଲ ବୁଲେଇ ଦେ, ଘୋଡ଼େଇ ଦେ। ସିମେଣ୍ଟ ଢାଳିଦେଲେ ଜାଣି ହେବନି କେତେ କ'ଣ ଗଲା। ପୁରା ଖଡ଼ିକାରେ ଯେବେ ନେଇକି ଏମିତି ବୁଲେଇବେ, ଆପଣ ଜାଣିବେ ମୁଁ କେତେ ତେଲ ମୁଁ ପକେଇଲି।
ତା ଚାରିକଡ଼େ ଟିକେ ତେଲ ବୁଲେଇ ଦେଲେ ସେ ଭଲସେ କ୍ରିସ୍ପି ହେଇଯିବ।
ଭଲ କରି ଉଠି ପଡ଼ିବ।
ତ ଏବେ ଆମକୁ ଆକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବା, ନାଇଁ କି ବୋଉ? ନା ସ୍ଲୋ ଫ୍ଲେମ୍ ପୁରା?
ହଁ। ନା, ମିଡ଼ିୟମରେ କରିବା।
ମିଡ଼ିୟମରେ କରିବା। ହଁ, ଠିକ୍।
କେତେ ସୁନ୍ଦର କରି ଗ୍ରେଟିଂ କରିକି ରଖିଛି ମୋ ବୋହୂ ବନ୍ଧାକୋବିକି।
ବନ୍ଧାକୋବିକୁ
ଆମେ ଆଜି ବନ୍ଧାକୋବି ବରା କରିବା, ସେଇଭଳିଆ କରିକି ପିଠଉରେ ପକେଇଦେବି ସବୁ।
ଲାଗିବ ନାଇଁ କି?
ଲୁଣ ଟିକେ ଦେଇଦେ, ଅଧା ଚାମଚ ଲୁଣ ଦେ।
ହଉ, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେବି।
ଲଙ୍କା ଗୁଣ୍ଡ ଟିକେ ଦେଇଦେ, ସେଇଠି ଅଛି ଲଙ୍କା ଗୁଣ୍ଡ ଦେଇଦେ। ଅଧା ଚାମଚ ଦେ, ବେଶୀ ରାଗ ହେଇଗଲେ ଛୁଆ ଖାଇପାରିବେନି। ଅଧା ଚାମଚ ଦେ।
ହଉ,
ହଁ, ହେଇଗଲା।
ତାକୁ ଗୋଳେଇକିରି ଆମର ବ୍ୟାଟର ସହିତ। ଦେଖନ୍ତୁ, ଆମେ ଦୁଇଟା ରେସିପି ହିସାବରେ ପିଠଉ ବାଟିଥିଲୁ, ସେଇଥିପାଇଁ କି ଆମର ଯେତେ ବନ୍ଧାକୋବି ଛୋଟ ଛୋଟ କରି କାଟିବେ, ସେତେ ବଢ଼ିଆ ଲାଗିବ ଆପଣଙ୍କର ବନ୍ଧାକୋବିର ବରା, ଜଲ୍ଦି ବି ହେଇଯିବ।
ହଁ, ଆଉ ଶୀଘ୍ର ସିଝିବ, ସୁନ୍ଦର ବି ଦେଖାଯିବ, ଆଉ ଗୋଳେଇ ହେବ ବି ଭଲ ଭାବରେ, ସବୁ ପ୍ରକାର ସୁବିଧା।
ହଁ, ତ ଏଇଟା ହେଇଗଲା ପରେ ତାପରେ ବନ୍ଧାକୋବିର ବରା କରିବା। ଦେଖନ୍ତୁ, ଏବେ ଆମର ଝୋଳ ତ ଫୁଟି ଆସିଲାଣି। ମୁଁ ତା ଦେହରେ ପକେଇ ଦେଉଛି କଦଳୀ ଗୁଡ଼ିକ। ବହୁତ
ପକେଇଦେ, କିଛି ହେବନି, ଶୀଘ୍ର ଶୀଘ୍ର ପକେଇଦେ।
ହଁ,
ହଁ, କିଛି ହେବନି, ପକେଇଦେ ତ ଗୋଳେଇ ଦେ।
ଟିକେ। ଆଚ୍ଛା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ନା।
ହଁ, ଏଇଖିଣା କହିବ ବୋଉ କାହିଁ କରିନଥିଲି ତ ଆଗରୁ।
ସେଇଟା ତ ସବୁବେଳେ କହିବି, ସବୁ ଜିନିଷ ଦର୍ଶକଙ୍କ ପାଇଁ ବେଶୀ ବେଶୀ ମନେ ପକେଇକି କରୁଛନ୍ତି।
କେତେ ସୁନ୍ଦର ଭାବରେ ଏକାଥରେ ହେଇଗଲା। ତାପରେ ଆମେ ଆଉ ଟିକେ ତେଲ ବୁଲେଇଦେବା।
ଏଇଟା ଦୁଇ ପଟଟା ଭଲ କି କ୍ରିସ୍ପି ହେଇକିରି ହେଇଯିବ, ତ ରେଡ଼ି ହେଇଯିବ ଆମର କଖାରୁ ତାୱା ଭଜା।
ହଁ,
ଆଉ କ'ଣ,
ଏ କଖାରୁ ତାୱା ଭଜାଟା ମୋ ବୋହୂକୁ ଭାରି ଭଲ ଲାଗେ।
ବହୁତ ଟେଷ୍ଟି ଲାଗେ। ମିନି ଆ ଦେହରେ ଟିକେ ଲଙ୍କା ଦିଆ ହେଇଗଲା, ଲୁଣ ହେଲା, କଖାରୁ ତ ଏମିତିରେ ମିଠା ଥାଏ, ମାନେ ତିନି ପ୍ରକାର ଟେଷ୍ଟ ଆପଣଙ୍କୁ ମିଳିବ।
ଆକୁ ମୁଁ ପ୍ରାୟ ସବୁବେଳେ ମୁଁ ତା ପାଇଁ କରେ, ଏଟାକୁ ଭାରି ଭଲ ପାଏ।
ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଦଳୀ ବି ଫୁଟିଗଲା ଆ ସହିତ ଝୋଳ ସହିତ।
ହେଇଗଲା,
ଏବେ ଏଥିରେ ଆମେ ପକେଇଦବା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଟିକେ। ଏଇଟା ପକେଇଦେଲେ ବାସ୍ନାଟା ପୁରା ଡବଲ ଆସିଯିବ। ମୁଁ ସବୁବେଳେ ଚୋପାଟାକୁ ବାହାର କରିଦିଏ, କାହିଁକିନା ମୋତେ ଚୋପା ପକେଇବାକୁ ଭଲ ଲାଗେନା ବୋଲି। ତ ମୁଁ ଏଇଟା ବାହାର କରିଦେଲି, ସେତିକି ପଡ଼ିଲା ଗୁଣ୍ଡ। ଆଉ ଆମେ ଏଥିରେ ଟିକେ ଘିଅ ଦେଇଦେବା, ତ ଗୋଟେ ଚାମଚ ଘିଅ ପକେଇଦେବା। ତାପରେ ଆମେ ଗୋଳେଇ ଗାଳେଇ ଦେଇ ବନ୍ଦ କରିଦେବା। ଏଇଟା ମୁଁ ଏବେ ବନ୍ଦ କରିଦେଉଛି ଆଉ କାଢ଼ି ଦେଉଛି।
କାଢ଼ିଦେବା ସେଇଥିରେ।
ଯେମିତିକି ଆପଣଙ୍କୁ ସବୁବେଳେ କହିଛି, ଲୁହା କଡ଼େଇରେ ଯଦି ଟମାଟୋ ରିଲେଟେଡ଼ କିଛି କରୁଛନ୍ତି, କଷିଲେ କିଛି ଖରାପ ହେବନି, ଆପଣ ବାହାର କରିଦେବେ ସାଙ୍ଗେ ସାଙ୍ଗେ। ତ ଆମ ତରକାରୀଟା ପୁରାପୁରି ରେଡ଼ି। ଏଇଟା ହେଉଛି ଆମର, ହଁ, ବନ୍ଧାକୋବି ବରା।
ଆମର କୋବି ବରା
ଆଉ ଗୋଟେ ନୂଆ ଟାଇପ୍ର ବରା। ଆପଣ ଏଇଭଳିଆ ଛୋଟ ଛୋଟ କରି ବନ୍ଧାକୋବିକୁ କାଟିକିରି ଏମିତି ବନେଇ ପାରିବେ ଆରାମସେ। ଏଇଟା ମୁଁ ଅଲଗା ଅଲଗା କରିବେ ନା?
ଏଇଭଳିଆ ଛୋଟିଆ ଛୋଟିଆ, ହଁ, ଏସବୁ ଛୋଟିଆ ଛୋଟିଆ କରିବେ ଏଇଭଳିଆ, ବହୁତ ଟେଷ୍ଟି ଲାଗିବ। ଏଇଟା ଆଗ ଦେଇଥିଲି, ସେ ହେଇ ଆସିଲାଣି, ସେଥିପାଇଁ ଦେଇଦେଲି। ତାପରେ ତେଲ ଆମେ ଚାରିଆଡ଼େ ବୁଲେଇଦେବା। ଦେଖନ୍ତୁ, ଆମେ ତାକୁ ଛାଣୁନାହାନ୍ତି, ଟିକେ ଭଲକି ତେଲ ଦେବା, ଟିକେ ଟେଷ୍ଟ ଲାଗିବ। ହେଲା, ତାକୁ ଘୋଡ଼େଇ ଦେବା। ଏବେ ଆମେ ୟାକୁ ଘୋଡ଼େଇ ଦେବା। ହେଇଗଲାଣି, ଏଟାକୁ ଆମେ କାଢ଼ିକି ରଖିଦେବା। ତାପରେ ଏଇଗୁଡ଼ିକ ସବୁ ଲେଉଟେଇ ଦେବା। ଟିକେ ସ୍ଲୋ ଫ୍ଲେମ୍ରେ କଲେ ପୋଡ଼ିଯିବନି, ସିଝିବ, ଭଲ ଲାଗିବ।
ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷର ଛୁଙ୍କ। ଏବେ ବାଇଗଣକୁ ଆମେ ଥଣ୍ଡା ହେଲା ପରେ ପକେଇଦେଲେ ଆଉ ତା ଉପରେ ଛୁଙ୍କ ଦେଇଦେଲେ। ତ ରେଡ଼ି ହେଇଗଲା ଆମର ଦହି ବାଇଗଣ। ତା ସହିତ ବାକି ରେସିପି ତ ଅଲରେଡ଼ି ରେଡ଼ି ହେଇଯାଇଥିଲା। ଲାଷ୍ଟକୁ ଏ ଛୁଙ୍କଟା ମୁଁ ରଖିଥିଲି, ତ ଛୁଙ୍କ ଦେଇକି ଗରମା ଗରମ ଟିକେ ଜିରା ଲଙ୍କା ଗୁଣ୍ଡ ଆ ଉପରେ ପକେଇଦେବେ ସବୁବେଳେ, ଯେଉଁଥିରେ କି ବହୁତ ଭଲ ଲାଗିବ ଟେଷ୍ଟ। ତାପରେ ତାକୁ ସର୍ଭ କରିବେ। ତ ମୁଁ ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ତା ଉପରେ। ଏବେ ସବୁ ରେସିପି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଥାଳି ସର୍ଭ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଜିର ଥାଳି, ଯେଉଁଥିରେ କି ଆପଣ ଦେଖିପାରୁଥିବେ କଦଳୀର ଗୋଟେ ରେସିପି, ଯେଉଁଟା ମୁଁ ତ ଭାବୁନି ଆପଣମାନେ କେବେ ଟ୍ରାଏ କରିଥିବେ। ଏତେ ସୁନ୍ଦର, ଏତେ ଟେଷ୍ଟି ରେସିପିଟା। ପୁରା ଯିଏ ଆଇଁଷ ନ ଖାଉଥିବେ ତାଙ୍କୁ ଚିକେନ୍ ହଁ, ଷ୍ଟଫିଂ ବାଲା କଦଳୀର ରେସିପି, ଆଉ ତା ସହିତ ଦହି ବାଇଗଣ, କଖାରୁ ପିଠଉ ଭଜା, ଆଉ ଏଠି ବନ୍ଧାକୋବିର ପିଠଉ ଭଜା।
ଷ୍ଟଫିଂ ଦିଆହେଇଛି।
ତ ଇଏ ସବୁ ସହିତ ଆମର ଆଜିର ଥାଳି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣେଇବେ। ତ ପୁଣି ଆସିବୁ କାଲି ଆହୁରି କିଛି ନୂଆ ରେସିପି ନେଇ। ରହୁଛୁ, ନମସ୍କାର।
ନମସ୍କାର।